କନ୍ୟା ରାଶିର ବ୍ୟକ୍ତିମାନେ, ଆଗାମୀ 10 ଦିନରେ ଆସିବାକୁ ଯାଉଛି ଆପଣଙ୍କ ପାଇଁ ଏକ ବହୁତ ବଡ଼ ଝଡ଼। ଏହି ଯେଉଁ 21 ଜୁଲାଇ ଠାରୁ ନେଇ 30 ଜୁଲାଇ ପର୍ଯ୍ୟନ୍ତ ସମୟ ରହିଛି, ଏହାକୁ ସାଧାରଣ ଭାବିବାର ଭୁଲ କରନ୍ତୁ ନାହିଁ। କାରଣ ଏହି ମାସର ଏହି ମଧ୍ୟଭାଗ ଯେଉଁଠି ଆସିଛି, ଏହା ଆପଣଙ୍କ ଜୀବନରେ ଏକ ନୂଆ ଜନ୍ମ ସଦୃଶ ହେବାକୁ ଯାଉଛି। କେବେ କେବେ ଆମକୁ ଏମିତି ଲାଗେ ଯେ ଜୀବନରେ କିଛି ବି ଭଲ ହେଉନାହିଁ। ଗୋଟିଏ କାମ ଆସେ, ସେଇଟା ଚିନ୍ତାରେ ରୁହେ। ସେଠାରୁ ଦ୍ୱିତୀୟ ଥର କୌଣସି ଖରାପ ଖବର ମିଳେ। ଯେମିତି ସେମିତି ଆଗକୁ ବଢ଼ନ୍ତି, କୌଣସି ତୃତୀୟ ଖବର ମିଳେ। କିନ୍ତୁ ମଣିଷ ଜୀବନରେ ଏକ ସଦବାହାର ନିୟମ ବନି ରହିଛି। ତାପରେ ଯେତେବେଳେ ସୁଖ ଆସେ, ତେବେ ତାହା ମଧ୍ୟ ବିସ୍ତାର ଭାବେ ଆସେ ନାହିଁ। ଗୋଟିଏ ଭଲ ଖବର ହେବ ତ ଦ୍ୱିତୀୟ କାମ ମଧ୍ୟ ହୋଇଯିବ। ପୁଣି ତୃତୀୟ ଆଡ଼ୁ ସେଥିରେ ମଧ୍ୟ ଶୁଭ ସମାଚାର ମିଳିବ। ତେବେ ଏପର୍ଯ୍ୟନ୍ତ ଯେଉଁ ଆପଣଙ୍କ ସମୟ ଚାଲୁଥିଲା, ତାହା ଦୁଃଖର ଧାଡ଼ି ଥିଲା, କିନ୍ତୁ ଏବେ ସୁଖର ଧାଡ଼ି ମଧ୍ୟ ଆସିବାକୁ ଯାଉଛି ଏବଂ ଆପଣଙ୍କ ନୂଆ ଜନ୍ମ ହେବାକୁ ଯାଉଛି। ଏହି ନୂଆ ଜନ୍ମ ହେବ ଆପଣଙ୍କ ବିଚାରର, ଆପଣଙ୍କ ମଜବୁତ ଭବିଷ୍ୟତର, ଆପଣଙ୍କ ଆନ୍ଦୋଳନର, ମାନ ସମ୍ମାନର, ଯାହା ଅନେକ ଦିନରୁ ଦବି ଯାଇଥିଲା। କିନ୍ତୁ ଏବେ 26 ତାରିଖରୁ ଯେଉଁ ମହାପରିବର୍ତ୍ତନ ହେବାକୁ ଯାଉଛି, ତାହା ଆପଣଙ୍କ ଜୀବନରେ ଏମିତି ବଡ଼ ବଡ଼ ବଦଲାବ ଆଣିକରି ଆସିବ, ଯାହା ବିଷୟରେ ଆପଣ ସ୍ୱପ୍ନରେ ଭାବିନଥିବେ। 26 ଜୁଲାଇ 2026, ଯେତେବେଳେ ସଂକେତର ରାଜା ସୂର୍ଯ୍ୟଦେବ ପ୍ରବେଶ କରିବେ କର୍କଟ ରାଶିରେ, ଦ୍ୱାଦଶ ଘରେ, ଆପଣଙ୍କ ଲାଭ ଘର। ସୂର୍ଯ୍ୟ ଏବେ ତ ଆପଣଙ୍କ ପୂର୍ବପୁରୁଷଙ୍କ ଘରେ ମଜୁଦ ଅଛନ୍ତି, କିନ୍ତୁ 26 ତାରିଖ କୁଆଡ଼େ ଚାଲିଯିବେ? ଏଠାକୁ କେଉଁଠି ଗୁରୁ ପୂର୍ବରୁ ହିଁ ମଜୁଦ ଅଛନ୍ତି। ତେବେ 26 ତାରିଖ ପୂର୍ବରୁ ପୂର୍ବର ଯେଉଁ ସମୟ କନ୍ୟା ରାଶିର ଜୀବନରେ ରହିବ, ବହୁତ ଧ୍ୟାନ ଦେଇ କଥାକୁ ଶୁଣିବେ। କାରଣ ଏଠାରେ ବୁଧ ବକ୍ରି ଚାଲିଛନ୍ତି ଏବଂ ଗୁରୁ ଏଠାରେ ପୂର୍ବରୁ ହିଁ ମଜୁଦ ଅଛନ୍ତି। ଆପଣଙ୍କ ଲାଭର ଘରେ ସୂର୍ଯ୍ୟ ଏଠାରେ ଏବେ ମଜୁଦ ଅଛନ୍ତି, 26କୁ ଏଠାରେ ପହଞ୍ଚିବେ। ତେବେ ବୁଧଙ୍କ ସହ ମିଶି ଏବେ ବୁଧାଦିତ୍ୟ ରାଜଯୋଗ ବନୁଛି। ପୁଣି ଯେଉଁ ସୂର୍ଯ୍ୟ ଅଛନ୍ତି, ସେ ଏଠାକୁ ଚାଲିଯିବେ। ଯେମିତିକି ଆମେ ଏଠାରେ ନିର୍ଦ୍ଧାରିତ କରିଦେଇଛୁ, ତିନୋଟି ବଡ଼ ପରିବର୍ତ୍ତନ ଆପଣଙ୍କୁ ଦେଖିବାକୁ ମିଳିବ ଯେତେବେଳେ ସୂର୍ଯ୍ୟ ପହଞ୍ଚିବେ ଲାଭର ଘରେ। କିନ୍ତୁ ଯଦି ଆପଣ ନିଜ କୁଣ୍ଡଳୀର ଏନାଲାଇଜ୍ କରିବାକୁ ଚାହୁଁଛନ୍ତି, ଆପଣ ନିଜ କୁଣ୍ଡଳୀର ବିଶ୍ଳେଷଣ କରିବାକୁ ଚାହୁଁଛନ୍ତି ଯେ ଲଭ୍ ମ୍ୟାରେଜ୍ ହେବ ନା ଆରେଞ୍ଜ ମ୍ୟାରେଜ୍ ହେବ, ବିଜନେସ୍ରେ ଭଲ ଗ୍ରୋଥ୍ ହେବ ନା ଗଭର୍ଣ୍ଣମେଣ୍ଟ ଜବ୍ରେ, ଏ ବିଷୟରେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, କିମ୍ବା ଫ୍ୟାମିଲି ଇସ୍ୟୁ ହେଇଗଲା, ମ୍ୟାରେଡ଼ ଲାଇଫ୍ ଇସ୍ୟୁ ହେଇଗଲା, ଶେଷରେ ଏଗୁଡ଼ିକ ସର୍ଟ ଆଉଟ୍ କେବେ ହେବ, ସେଥିପାଇଁ ଆପଣ ଏବେ ସ୍କ୍ରିନ୍ରେ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି, ସେଥିରେ ଆପଏଣ୍ଟମେଣ୍ଟ ବୁକ୍ କରି ଆମ ସହିତ ଯୋଗାଯୋଗ କରନ୍ତୁ। ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓକୁ ଏବେ ହିଁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କ ଜୀବନର ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଏହି ଚ୍ୟାନେଲ ମାଧ୍ୟମରେ ଆସିବାକୁ ଯାଉଛି। ତେବେ ଏଇ ଯେଉଁ 21ରୁ ନେଇ 30 ଜୁଲାଇର ସମୟ ଅଛି, ସୂର୍ଯ୍ୟ ଏଠାରେ ବୁଧଙ୍କ ସହ ମିଶି ବୁଧାଦିତ୍ୟ ରାଜଯୋଗ ବନାଉଛନ୍ତି। କ୍ୟାରିୟର ଘରେ ବୁଧାଦିତ୍ୟ ଯୋଗର ବନିବା ଏକ ବହୁତ ଉଜ୍ଜଳ ଭବିଷ୍ୟତର ନିଅଁ ରଖିଥାଏ। ଆପଣଙ୍କ ଭିତରେ ହଠାତ୍ ପଇସାକୁ ନିଜ ଆଡ଼କୁ ଆକର୍ଷିତ କରିବାର ଏକ ଦକ୍ଷତା ସୃଷ୍ଟି ହେବ। ଏକ ଏମିତି ଭାବନା ଯେ ମୁଁ ଏମିତି କ'ଣ କରେ ଯେ ମୋର ଯେଉଁ ଫାଇନାନ୍ସିଆଲ ପ୍ରୋବ୍ଲେମ୍ସ ରହିଛି, ତାହା ଚେରରୁ ଶେଷ ହୋଇଯିବ। ଏମିତି ଭାବନା ଭିତରୁ ଜାଗ୍ରତ କରିବାକୁ ଯାଉଛନ୍ତି ବୁଧ ଏବଂ ସୂର୍ଯ୍ୟ ମିଶିକି। ଏହାପରେ ଆପଣ ଆଉ ଏକ ପ୍ରଭାବ ଏହା ଅନୁଭବ କରିବେ ଯେ କାମ ସମୟରେ ବନିବାକୁ ଲାଗିବ। ପୂର୍ବରୁ ଆପଣଙ୍କ କାମ କରିବାକୁ ବସୁଥିଲେ ତ କ'ଣ ହେଉଥିଲା, କାମ ସେମିତି ହିଁ ବନୁନଥିଲା ଯେମିତି ଆପଣ ଚାହୁଁଥିଲେ। କେଉଁଠି ଶେଷ ସମୟରେ କାମ ବିଗିଡ଼ିଗଲା, ମଝିରେ ସେଇ କାମ ଛାଡ଼ିବାକୁ ପଡ଼ିଲା, କାରଣ କେଉଁଆଡ଼େ ଆଉ ଯିବାକୁ ପଡ଼ିଥିଲା। ଏବେ କାମ ଏକଦମ ପରଫେକ୍ଟ ହେବ, ଏମିତି ଯୋଗ ବନୁଥିବା ନଜର ଆସୁଛି। ଯେଉଁ ଲୋକମାନେ କମ୍ପିଟିସନ୍ ଏକ୍ଜାମରେ ପ୍ରସ୍ତୁତ କରୁଛନ୍ତି, ସେମାନଙ୍କୁ ମାର୍ଗ ପ୍ରଶସ୍ତ ସୂର୍ଯ୍ୟଦେବ କରାଇବେ। ଏବଂ ବୁଧ ତ ପୂର୍ବରୁ କ୍ୟାରିୟର ଘରେ ବସିଛନ୍ତି। ବୁଧ ଯିଏକି ଅଛନ୍ତି, ସେ ଇଣ୍ଟେଲିଜେନ୍ସ ଦେବାକୁ ଯାଉଛନ୍ତି। ବୁଧ ଯିଏକି ଅଛନ୍ତି, ସେ ଆପଣଙ୍କ ମାଇଣ୍ଡ ସାର୍ପ କରିବେ, ଆପଣଙ୍କୁ ବୁଦ୍ଧିମତ୍ତା ପ୍ରଦାନ କରିବେ, ଯାହାଦ୍ୱାରା ଆପଣ ସଠିକ୍ ନିର୍ଣ୍ଣୟ ନେଇପାରିବେ। 21ରୁ 30 ଜୁଲାଇର ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ମଙ୍ଗଳମୟ ରହିବାକୁ ଯାଉଛି। କିନ୍ତୁ କିଛି କଥାର ଧ୍ୟାନ ରଖିବାକୁ ପଡ଼ିବ ଏବଂ ସେହି କଥା ଶେଷରେ କ'ଣ ହୋଇପାରେ, ଯେମିତିକି ଯେଉଁଠି ଆପଣ ଜବ୍ କରୁଛନ୍ତି, 21ରୁ ନେଇ 26 ଜୁଲାଇର କଥା କହୁଛୁ, ଯାହା ବି ଆପଣଙ୍କ ଜବ୍ ଏରିଆ ରହିଛି, ୱାର୍କିଂ ପ୍ଲେସ୍ ଅଛି, ତେବେ ଆପଣ ନିଜ ବସ୍, ନିଜର ବରିଷ୍ଠ ଅଧିକାରୀମାନଙ୍କ ସହ ଯୁକ୍ତିତର୍କ କରନ୍ତୁ ନାହିଁ। ଏହି ସମୟ ବ୍ୟର୍ଥର ବାଦ କରିବାର ନୁହେଁ, ବରଂ ଫୋକସ୍ରେ ନିଜର ଧ୍ୟାନକୁ କେନ୍ଦ୍ରିତ କରିବାର ଅଛି। ଏତିକି କନ୍ୟା ରାଶିର ବ୍ୟକ୍ତିମାନେ ଆପଣ ଧ୍ୟାନ ରଖିବେ। ଏହା ସହିତ ବୁଧ ଯିଏକି ଆପଣଙ୍କୁ ଇଣ୍ଟେଲିଜେନ୍ସ ଦେଉଛନ୍ତି, କିନ୍ତୁ ଯେତେବେଳେ ଆମେ କାହାକୁ କିଛି ଭୁଲ କହୁ, ଯେତେବେଳେ ଆମେ ମାଇଣ୍ଡରୁ କାହାର ଖରାପ ଚିନ୍ତା କରୁ, ସେତେବେଳେ ଆମେ କାହାର ଚୁଗୁଲି କରୁ, କାହାର ବର୍ବାଦୀର କାମନା କରୁ, ତେବେ ବୁଧ ସେଠାରେ ନେଗେଟିଭ୍ ହୋଇଯାଇଥାନ୍ତି। ତେବେ ସେଠାରେ ଆପଣଙ୍କୁ ବିଶେଷ ଧ୍ୟାନ ରଖିବାକୁ ହେବ। ଏବେ ଯେତେବେଳେ ସମୟ ଆସିବ 21 ଜୁଲାଇର, ତେବେ ସୂର୍ଯ୍ୟ ନିଜର ମହାପରିବର୍ତ୍ତନ କରିବେ। ସୂର୍ଯ୍ୟ ଯିଏ ଏଠାରେ ବୁଧଙ୍କ ସହ ବୁଧାଦିତ୍ୟ ରାଜଯୋଗ ବନାଉଛନ୍ତି। 26 ଜୁଲାଇ ପର୍ଯ୍ୟନ୍ତ ସେ ଚାଲିଯିବେ ଏଠାକୁ ଗୁରୁଙ୍କ ପାଖକୁ। ଏବଂ ସବୁଠାରୁ ଭଲ କଥା ଏହା ଯେ ଯେଉଁ ଗୁରୁ ଅଛନ୍ତି, ସେ ବର୍ତ୍ତମାନ ନିଜର ଉଚ୍ଚ ରାଶିରେ ମହଜୁଦ ଅଛନ୍ତି। କର୍କଟ ରାଶିରେ ଗୁରୁ ଉଚ୍ଚରେ ହୋଇ ରହିଛନ୍ତି। ଏବେ ସେଇଠି ହିଁ ସୂର୍ଯ୍ୟ ପହଞ୍ଚିବେ। ତେବେ ସେମିତି ହିଁ 26 ତାରିଖକୁ ଗୁରୁ ଏବଂ ସୂର୍ଯ୍ୟଙ୍କର ମିଳନ ହେବ। ଲାଭ କେତେ ଗୁଣ ବଢ଼ିବାର ସମ୍ଭାବନା ଅଛି, କେଉଁ ରାସ୍ତା ଖୋଲିପାରେ, କେଉଁ କଥାର ଧ୍ୟାନ ରଖିବାକୁ ପଡ଼ିବ, ଗୋଟିଏ ଗୋଟିଏ କଥା ଆଗକୁ ଭିଡ଼ିଓରେ ଆମେ କହିବାକୁ ଯାଉଛୁ। କନ୍ୟା ରାଶିର ବ୍ୟକ୍ତିମାନେ ଭିଡ଼ିଓକୁ ବିଲକୁଲ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ କାମ ମଧ୍ୟ ବନିଯିବ। କିନ୍ତୁ ଏପର୍ଯ୍ୟନ୍ତ ଲାଇକ୍ ଯଦି କରିନାହାନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କାରଣ ଲାଇକ୍ କରିବାରୁ ଆମକୁ ଅନେକ ପ୍ରକାର ମୋଟିଭେସନ୍ ମିଳିଥାଏ। କମେଣ୍ଟ ବକ୍ସରେ ସଚ୍ଚା ମନରେ ଯଦି ଆପଣ ଜୟ ଶନିଦେବ ତିନିଥର ଲେଖିଦେଲେ, ତେବେ ଶନିଦେବଙ୍କ କୃପା ଆପଣଙ୍କୁ ମିଳିକି ହିଁ ରହିବ। ତେବେ ଯେମିତିକି ଆମେ ଆପଣଙ୍କୁ କହିଲୁ, ଲାଭର ଅନେକ ସମ୍ଭାବନା ବନୁଛି, ଯେଉଁଥିରେ ସବୁଠାରୁ ପ୍ରଥମ ଲାଭ କେଉଁଠି ଅଟକି ରହିଥିବା ପେମେଣ୍ଟ ଆସିବାକୁ ଯାଉଛି। ମାନି ନିଅନ୍ତୁ ଆପଣ ଭରସା କରି କୌଣସି ପାର୍ଟିକୁ ପେମେଣ୍ଟ ଦେଇଥିଲେ ଏବଂ ବିଶ୍ୱାସ ଥିଲା ଯେ ସେ ମୋ ଭରସାର ଭୁଲ ଫାଇଦା ଉଠାଇବ ନାହିଁ, କିନ୍ତୁ ସେମାନେ ଫାଇଦା ଉଠାଇଥିଲେ। ଏବେ ସୂର୍ଯ୍ୟ ଏବଂ ଗୁରୁଙ୍କ ପ୍ରଭାବରୁ ଭାଗ୍ୟ ଟିକେ ଆଗକୁ ବଢ଼ିବ, ଭାଗ୍ୟର ପ୍ରବଳତା ଆସିବ ଏବଂ ସେହି ଅଟକି ରହିଥିବା ପେମେଣ୍ଟ ଆପଣଙ୍କୁ ମିଳିବ, ଅଟକି ରହିଥିବା ଉଧାରୀ ଆପଣଙ୍କୁ ମିଳିବ। ପୁରା ଯୋଗ ବନୁଥିବାର ନଜର ଆସୁଛି। ଯେଉଁ ପୈତୃକ ସମ୍ପତ୍ତିର କାହାର ମାମଲା ଚାଲୁଥିଲା, ବଡ଼ ବୁଢ଼ାଙ୍କ ଜମି ଜମା ବାଡ଼ିର ଯେଉଁ ବି ମସଲା ଚାଲୁଥିଲା, ସେଠାରୁ ମଧ୍ୟ ଆପଣଙ୍କୁ ଆଶ୍ୱସ୍ତି ମିଳିବ। ଅନେକ ଦିନରୁ ଆପଣଙ୍କ ମନରେ କିଛି ଦବି ରହିଥିବା ମନସ୍କାମନା ଥିଲା ଯେ ଭଗବାନ ମୋର ଚାକିରି ଲାଗିଯାଉ, ବିଜନେସରେ ମୋତେ ସେହି ବଡ଼ ଅର୍ଡ଼ର ମିଳିଯାଉ, କିମ୍ବା ମୋର ନୂଆ କୌଣସି କାମ ଖୋଲିଯାଉ, କିମ୍ବା କମ୍ପିଟିସନ୍ ଏକ୍ଜାମରେ ମୋର ଭଲ ରେଜଲ୍ଟ ରହୁ, ସେଇ ଏକ୍ଜାମଟି କ୍ଲିଅର ହେଇଯାଉ। ତେବେ ଗୁରୁ ଏବଂ ସୂର୍ଯ୍ୟଙ୍କର ଏହି ବେହତରିନ ସଂଯୋଗ ଯେଉଁ ଜ୍ୟୋତି ଆପଣଙ୍କ ପାଇଁ ବନାଉଛି, ଏହା ଲାଭରେ ଘରେ ବନୁଛି। ଏକାଦଶ ଭାବରେ ବଡ଼ ଶୁଭ ନଜର ଆସୁଛି। କନ୍ୟା ରାଶିର ବ୍ୟକ୍ତିମାନେ, ଆପଣଙ୍କ ବନ୍ଦ ଭାଗ୍ୟର ତାଲା ଖୋଲିବ 26 ଜୁଲାଇ ପରେ। ଆପଣ ଦେଖିବେ ସୂର୍ଯ୍ୟଙ୍କ ପ୍ରଭାବରୁ ଏକ ଆତ୍ମବିଶ୍ୱାସ ଇନକ୍ରିଜ୍ ହେବ, କନଫିଡେନ୍ସ ସପ୍ତମ ଆକାଶରେ ହେବ। ପୂର୍ବରୁ ଯେଉଁ କାମ ଗୁଡ଼ିକ କରିବାରେ ଭୟ ଲାଗୁଥିଲା, ସେହି କାମ ଗୁଡ଼ିକ ବେହତରିନ ଢଙ୍ଗରେ ଚାଲିବ। ଏକ ଭଲ ଗତି ସହିତ ଆପଣ ସେହି କାର୍ଯ୍ୟଗୁଡ଼ିକୁ କରିବେ, ତେଜ ସହିତ କରିବେ। ସାମ୍ନାରେ ପରିସ୍ଥିତି ବିଗିଡ଼ିବ ମଧ୍ୟ, ସେହି ପରିସ୍ଥିତିର ସାମ୍ନା କରିବାର ଦମ ଆପଣଙ୍କ ଭିତରେ ଆସିବ। ଧ୍ୟାନ ଆପଣଙ୍କୁ ରଖିବାକୁ ପଡ଼ିବ ଯେ ଯେଉଁ ଆପଣଙ୍କ ଦ୍ୱାଦଶ ଭାବ ଅଛି, ସେଠାକାର ସ୍ୱାମୀ ସୂର୍ଯ୍ୟ ଅଟନ୍ତି। ଦ୍ୱାଦଶ ଭାବ ଖର୍ଚ୍ଚ ପାଇଁ, ହାନି ପାଇଁ ଜଣାଯାଏ। ସେଠାକାର ସ୍ୱାମୀ ସୂର୍ଯ୍ୟ ନିଜର ମହାପରିବର୍ତ୍ତନ କରୁଛନ୍ତି, ଭଲ ଲାଭର ଘରକୁ ଆସୁଛନ୍ତି, କିନ୍ତୁ ଖର୍ଚ୍ଚ କରାଇ ପାରନ୍ତି। କହିବାର ତାତ୍ପର୍ଯ୍ୟ ହେଉଛି, ଘରେ କୌଣସି ସାମାନ ଖରାପ ହୋଇଗଲା, କାହାର ସ୍ୱାସ୍ଥ୍ୟ ବିଗିଡ଼ିଗଲା, ସେଠାରେ ଖର୍ଚ୍ଚ କରିବା ଆପଣଙ୍କର ପ୍ରାୟୋରିଟି ହୋଇପାରେ, କିନ୍ତୁ ଫାଲତୁ ଖର୍ଚ୍ଚ ଉପରେ ଟିକେ ଲଗାମ ଲଗାଇବାର ଅଛି। କନ୍ୟା ରାଶିର ବ୍ୟକ୍ତିମାନେ ଏତିକି ଧ୍ୟାନ ରଖିବେ, କାରଣ ପଇସା ବର୍ବାଦ କରିବାର ନାହିଁ। ଏହାକୁ ଦେଖାଣିଆ ପାଇଁ ରାଗ ଆସିଗଲା ଯେ ଏବେ ମୁଁ ଏହାକୁ ବତାଉଛି ମୁଁ କିଏ, ଏମିତି ପ୍ରକାରର କୌଣସି ନିର୍ଣ୍ଣୟ କରିବାର ନାହିଁ। ଦେଖାଣିଆ ଭାବରେ କୌଣସି ପଇସା ଖର୍ଚ୍ଚ କରନ୍ତୁ ନାହିଁ। ଏହା ସହିତ ଆମେ ଆପଣଙ୍କୁ ଏହା ମଧ୍ୟ କହିବାକୁ ଯାଉଛୁ ଯେ ଗୁରୁଙ୍କ ପ୍ରଭାବରୁ କିଛି ପୁରୁଣା ବର୍ଷ ବର୍ଷ ଧରି ଅଟକି ରହିଥିବା କାମରେ ମଧ୍ୟ ଏବେ ଗତି ଆସିବାକୁ ଯାଉଛି। ଆପଣ ଏହି ଅନ୍ଦାଜ ଲଗାଇବାରେ ସକ୍ଷମ ହୋଇଯିବେ ଯେ ଯାହା ମୁଁ କରିବାକୁ ଚାହୁଁଛି ତାହା ମୋ ପାଇଁ ସଠିକ୍ ରହିବ ନା ଭୁଲ ରହିବ। କାରଣ ଗୁରୁଙ୍କର ଯାହା ଉପରେ କୃପା ହୋଇଥାଏ, ସେମାନେ ପୂର୍ବରୁ ପ୍ରେଡ଼ିକ୍ସନ୍ ବେଶ କେତେକ ଅଂଶରେ ସଠିକ୍ ଲଗାଇଥାନ୍ତି। କିନ୍ତୁ ଗୁରୁଙ୍କ ଏହା ବରଦାସ୍ତ ନୁହେଁ ଯେ ଆମେ ବଡ଼ମାନଙ୍କର ଅନାଦର କରୁ। ଯିଏ ବି ଆମର ମାତା ପିତା ହୋଇଥାନ୍ତି, ମାତା ପିତା ତୁଲ୍ୟ ବ୍ୟକ୍ତି ହୋଇଥାନ୍ତି, ଗୁରୁଦେବ ହୋଇଥାନ୍ତି, ଗୁରୁ ସମାନ କୌଣସି ବ୍ୟକ୍ତି ହୋଇଗଲେ, ଟିଚର୍ସ ହୋଇଗଲେ, ସେମାନଙ୍କ ଅପମାନ କରନ୍ତୁ ନାହିଁ। ଏଠାରୁ ଗୁରୁ ସେଠାରେ ନେଗେଟିଭ୍ ହୋଇଯିବେ। ଲାଭରେ ଘର ତ ଲାଭ ହାନିରେ ବଦଳିଯିବ। ସେଥିପାଇଁ ମାତା ପିତାଙ୍କର ମଧ୍ୟ ସମ୍ମାନ କରନ୍ତୁ, ସେମାନଙ୍କୁ ଉତ୍ତର ଦିଅନ୍ତୁ ନାହିଁ। ଯାହା ପାଟିରେ ଆସିଲା ସେମିତି କିଛି କୁହନ୍ତୁ ନାହିଁ। ଏହା ସହିତ ଆପଣଙ୍କ ରାଶି ସ୍ୱାମୀ ବୁଧ ତ ମେହେରବାନ ଦେଖାଉଛନ୍ତି କ୍ୟାରିୟର ଘରୁ। କେତୁ ଯିଏ ଅଛନ୍ତି ସେଠାରୁ ଟିକେ ମନ ଭଟକାଇ ପାରନ୍ତି। ଯେମିତି ଖର୍ଚ୍ଚର ଘରେ ତ କୌଣସି ଜିନିଷ ନେବାର ମନ ହୋଇଗଲା ଏବଂ ଜିଦ୍ ଧରି ବସିଲେ ଯେ ଏହାକୁ ତ ନେଇକି ହିଁ ରହିବି। ଲୋନ୍ ନେବାକୁ ପଛେ ପଡ଼ୁ, ଆପଣ ସେହି ଜିନିଷକୁ କିଣିକି ହିଁ ରହିବେ।
ଏମିତି ଚକ୍କରରେ ଫସନ୍ତୁ ନାହିଁ। ଏବେ ଷଷ୍ଠ ଭାଗରେ ଆପଣଙ୍କର ରାହୁ ଅଛନ୍ତି, ବଡ଼ ମଜବୁତ ସ୍ଥିତି ଅଛି। ରାହୁ ଶତ୍ରୁହନ୍ତା ଯୋଗ ଏଠାରେ ବନାଉଛନ୍ତି। ତେବେ ରାହୁ ଷଷ୍ଠ ଭାଗରେ ବେଶ ଭଲ ବୋଲି ମନାଯାଇଥାଏ। ତେବେ ରାହୁ ଆପଣଙ୍କ ପାଇଁ ବେଶ ପଜିଟିଭ୍ ଅଛନ୍ତି। ଆପଣଙ୍କୁ ବାସ୍ ଏତିକି ଧ୍ୟାନ ରଖିବାର ଅଛି ଯେ ଷଷ୍ଠ ଭାବ ଡେପ୍ଥର ହୋଇଥାଏ, କରଜର ହୋଇଥାଏ। ତେବେ କାହାର କଥାରେ ଆସି ଭୁଲ ନିର୍ଣ୍ଣୟ ନେଇ ନିବେଶ କରିଦେବା, ପଇସା ଫସାଇ ଦେବା, ଏମିତି ପ୍ରକାରର ଭୁଲ ବିଲକୁଲ ବି କରନ୍ତୁ ନାହିଁ। କାରଣ ଶନି ବସିଛନ୍ତି ସପ୍ତମ ଭାଗରେ। ଶନିଙ୍କ ମୌଜୁଦଗି ଆମକୁ ବତାଏ ଯେ ବୈବାହିକ ଜୀବନରେ କେବେ ଉତ୍ଥାନ ପତନ ଆସିବ। କିନ୍ତୁ ଆମକୁ ନିଜ ଜୀବନସାଥୀଙ୍କ ମୂଲ୍ୟକୁ ଭୁଲିବାର ନାହିଁ। ସେ ଆମ ପାଇଁ ଆଜି ପର୍ଯ୍ୟନ୍ତ କ'ଣ କମ୍ପ୍ରମାଇଜ୍ କରିଛନ୍ତି, ଆମ ପାଇଁ କ'ଣ କ'ଣ ସହିଛନ୍ତି, ତାହା ଆମକୁ ଭୁଲିବାର ନାହିଁ ଏବଂ ସେ ହିଁ ମନେ ପକାଇ ତାଙ୍କ ଭୁଲ ଗୁଡ଼ିକୁ ଅଣଦେଖା କରିବାର ଅଛି। ଜିଦି ସ୍ୱଭାବ ରଖିବାର ନାହିଁ ଏବଂ ପ୍ରେମପୂର୍ବକ ଜୀବନ ବିତାଇବାର ଅଛି। ମଙ୍ଗଳ ଭାଗ୍ୟର ଘରେ ବସିଛନ୍ତି, ଅଗ୍ନିତତ୍ତ୍ୱ ଅଟନ୍ତି, ଜୋଶିଲା ଆପଣଙ୍କୁ ବନାଇବେ। କିନ୍ତୁ ଆମେ କହିଥିଲୁ ଅପଶବ୍ଦ ଗୁଡ଼ିକରୁ ଟିକେ ଦୂରେଇ ରହିବେ, ବହୁତ ତରତର ହେବାରୁ ଦୂରେଇ ରହିବେ, ଆଳସ୍ୟରୁ ଟିକେ ଦୂରେଇ ରହିବେ। ପୁଣି ଆପଣଙ୍କର ଏମିତି ଏକ ନୂଆ ଜନ୍ମ ହେବ, ଯେଉଁଟା ସବୁଆଡ଼େ ଡିଫରେଣ୍ଟ ଦେଖାଯିବ। ଆପଣଙ୍କୁ ସେହି ସବୁ କିଛି ମିଳିବ ଯାହା ଆପଣ ପ୍ରାପ୍ତ କରିବାକୁ ଚାହୁଁଥିଲେ। ବହୁତ ଧ୍ୟାନ ଦେଇ ଶୁଣିବେ। କିନ୍ତୁ ଏପର୍ଯ୍ୟନ୍ତ ଚ୍ୟାନେଲ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ, କାରଣ ଆପଣଙ୍କ ରାଶିର ଆହୁରି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଗୁଡ଼ିକ ଏହି ଚ୍ୟାନେଲରେ ଆସିବାକୁ ଯାଉଛି। ତେବେ କନ୍ୟା ରାଶିର ବ୍ୟକ୍ତିମାନେ, ପ୍ରଥମ ଉପାୟ ଆମେ ଆପଣଙ୍କୁ ସୂର୍ଯ୍ୟଙ୍କର କହିବାକୁ ଚାହୁଁଛୁ, କାରଣ ସୂର୍ଯ୍ୟଙ୍କର ମହାପରିବର୍ତ୍ତନ, ତାଙ୍କୁ ଆହୁରି ପ୍ରସନ୍ନ ଆମେ କରିବା ତ ଲାଭ ଆହୁରି କେତେ ଗୁଣା ବଢ଼ିଯିବ। ଆପଣଙ୍କୁ ଏକ ଲୋଟା ଜଳ ନେବାର ଅଛି, ସେଥିରେ ଟିକେ କୁଙ୍କୁମ, ଟିକେ ଅକ୍ଷତ ଏବଂ ଏକ ଲାଲ ରଙ୍ଗର ଫୁଲ ପକାଇ ଆପଣଙ୍କୁ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେବାର ଅଛି। ମନ୍ତ୍ର କହିବାର ଅଛି, ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ। ଦ୍ୱିତୀୟ ଉପାୟ ରହିବ କେତୁଙ୍କ ପାଇଁ। ଆପଣଙ୍କୁ ଷ୍ଟ୍ରିଟ୍ ଡଗ୍ସମାନଙ୍କୁ ସେବା କରିବାକୁ ହେବ। ସେମାନଙ୍କୁ କ୍ଷୀର, ବିସ୍କୁଟ, ଯେତେ ସମ୍ଭବ ଆପଣ କ୍ଷୀର ପିଆନ୍ତୁ, ରୁଟି ଖୁଆନ୍ତୁ। ସେମିତି କରିବା ଦ୍ୱାରା କେତୁ ଆପଣଙ୍କର ଏକ୍ସପେନ୍ସ ଅର୍ଥାତ ଖର୍ଚ୍ଚ ଆପଣଙ୍କର କମ୍ କରିଦେବେ। ଏହା ସହିତ ରାହୁ, ଯିଏକି ଆପଣଙ୍କୁ କରଜ ନେବା ଆଡ଼କୁ ଉସ୍କାଉଥିଲେ, ଆପଣଙ୍କୁ ଦୂରେଇ ଦେବେ। ଆପଣ ଏହି ସମୟରେ କରଜ ନେବା ଠାରୁ ଦୂରେଇ ଯିବେ। ତେବେ କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ 21 ଜୁଲାଇ ଠାରୁ ନେଇ 30 ଜୁଲାଇ ବିଷୟରେ କହିଲୁ। ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ଜୀବନରେ କୌଣସି ବି ସମସ୍ୟା ଥାଏ, ତେବେ ତଳେ କମେଣ୍ଟ ବକ୍ସରେ ଆମକୁ ନିଶ୍ଚୟ ଜଣାଇବେ। ଆମେ ଆପଣଙ୍କର ସମାଧାନ ନିଶ୍ଚିନ୍ତ ଭିଡ଼ିଓ ମାଧ୍ୟମରେ ଜଣାଇବୁ। ଧନ୍ୟବାଦ।